ବିହାର ନିର୍ବାଚନରେ ବାଜି ମାରିବାକୁ ପ୍ରସ୍ତୁତ କଂଗ୍ରେସ। ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ଫୁଟିବ କେବେ? ବିଜେପିକୁ ପାନେ ଦେବାକୁ କଂଗ୍ରେସ ରଚିଲାଣି ନୂଆ ଷଡ଼ଯନ୍ତ୍ର। ହାଇଡ୍ରୋଜେନ୍ ବୋମାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ପ୍ରମାଣ ସହିତ ଭୋଟ ଚୋରି ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପରେ ଏବେ ନୂଆ ଯୋଜନା ସହିତ ଭୋଟ ହାତେଇବ କଂଗ୍ରେସ। 16 ଦିନରେ ବିହାରରେ ରାହୁଲଙ୍କ ଯାତ୍ରା ଦେଇପାରେ ସଫଳ। ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବୋମା କ'ଣ, ଏହା କେବେ ଏବଂ କେଉଁଠି ଫୁଟିବ, ଏହାକୁ ନେଇ ବହୁତ ଉତ୍ତେଜନା ରହିଛି। ରାହୁଲ ଗାନ୍ଧୀ ପୂର୍ବରୁ ମଧ୍ୟ ନିର୍ବାଚନ ଜାଲିଆତିର ଅଭିଯୋଗ କରିଆସୁଛନ୍ତି। ଇଭିଏମ୍ ଉପରେ ପ୍ରଶ୍ନ ଉଠୁଛି, କିନ୍ତୁ ପ୍ରଥମ ଥର ପାଇଁ ସେ ପ୍ରମାଣ ସହିତ କଥିତ ଭୋଟ ଚୋରି ପ୍ରସଙ୍ଗରେ ଜୋରଦାର ବିରୋଧ କରୁଛନ୍ତି। ବାଙ୍ଗାଲୋର ଦକ୍ଷିଣ ଲୋକସଭା ଆସନର ମହାଦେବପୁରା ବିଧାନସଭାରେ 1 ଲକ୍ଷରୁ ଅଧିକ ନକଲି ଭୋଟର ପ୍ରକାଶକୁ ପରମାଣୁ ବୋମା ବୋଲି କହିବା ପରେ ରାହୁଲ ଗାନ୍ଧୀ ଏବେ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ କରିବାକୁ ଯାଉଛନ୍ତି। ଏବେ ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀ ଏହି ହାଇଡ୍ରୋଜେନ୍ ବୋମା କେବେ ଏବଂ କେଉଁଠି ଫୁଟାଇବାକୁ ଯାଉଛନ୍ତି? ଏହା ପୂର୍ବରୁ ରାହୁଲ ଗାନ୍ଧୀ ପରମାଣୁ ବୋମା ସାହାଯ୍ୟରେ ବିହାର ନିର୍ବାଚନ ଜିତିବାକୁ ଯୋଜନା କରିଛନ୍ତି। ଏଥିପାଇଁ ସେ ଏସ୍ଆଇଆର୍ ଏବଂ ଭୋଟ ଚୋରି ପ୍ରସଙ୍ଗରେ ବିହାରର ରାସ୍ତାରେ 16 ଦିନରେ 1300 କିଲୋମିଟର ଭୋଟର ଅଧିକାର ଯାତ୍ରା ସମାପ୍ତ କରିଛନ୍ତି। ଯାତ୍ରାର ପ୍ରତିକ୍ରିୟା ନେଇ ରାହୁଲ ବହୁତ ଆତ୍ମବିଶ୍ୱାସୀ ଏବଂ ଏକ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀଙ୍କ ଦଳ ଏହି ମିଶନରେ ବ୍ୟସ୍ତ। ରାହୁଲ ଗାନ୍ଧୀଙ୍କ ନିକଟତର ଲୋକଙ୍କ ଅନୁସାରେ ଦେଶରେ ଏପରି 48ଟି ଆସନ ଅଛି, ଯାହା ଉପରେ କଂଗ୍ରେସର ନଜର ରହିଛି। କଂଗ୍ରେସ ଅନୁଯାୟୀ ପରାଜୟ ନୁହେଁ, ବରଂ ଭୋଟ ଚୋରି ଯୋଗୁଁ ପରାଜୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକସଭା ଆସନ ବାରାଣାସୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ୟୁପି କଂଗ୍ରେସ ସଭାପତି ଅଜୟ ରାୟ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ଯେ ବାରାଣାସୀରେ ଭୋଟ ଚୋରିର ପର୍ଦ୍ଦାଫାଶ କରିବା ମଧ୍ୟ ରାହୁଲ ଗାନ୍ଧୀଙ୍କ ଏଜେଣ୍ଡାରେ ଅଛି। ତେବେ ଏହା କ'ଣ ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବୋମା? ତେବେ ଭୋଟର ଅଧିକାର ଯାତ୍ରାର ଶେଷ ଦିନରେ ଏକ ବଡ଼ ମଞ୍ଚରୁ ହାଇଡ୍ରୋଜେନ୍ ବୋମା ଘୋଷଣା କରି ରାହୁଲ ଗାନ୍ଧୀ ତାଙ୍କର ଭୋଟ ଚୋରି ଅଭିଯାନର ନିରନ୍ତରତା ବଜାୟ ରଖିବା ପାଇଁ ଏକ ନୂତନ ଅସ୍ତ୍ର ବାଛିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ ଦ୍ୱାରା କ'ଣ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।